ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର କାଳିମେଘିଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୋଦଳାସ୍ଥିତ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପରିସରରୁ ଏକ ବିଶାଳ ବାଇକ୍ ରାଲି ବାହାରି କାଳିମେଘିଠାରେ ପହଞ୍ଚିଥିଲା। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଥମୁନି ମାଣ୍ଡି ପଙ୍କା ଆମ୍ବ ଟାକୁଆ ଟ୍ରାଜେଡି, ଗଲାଣି ତିନି ଜଣଙ୍କ ଜୀବନ। ଏପଟେ ଚିକିତ୍ସାର ଅବହେଳା ହେତୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ ମାଣ୍ଡିପଙ୍କା ଗ୍ରାମରେ ପୁଣି ଏସ୍ସିବିରେ ଚିକିତ୍ସିତ ହେଉଥିବା ଜିତା ମାଝୀଙ୍କ ଗତକାଲି ମୃତ୍ୟୁ ହୋଇଛି। 18 ଦିନ ପରେ ପୁଣି ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଚାରି ଭଉଣୀ ଗୋଟେ ଭାଇ ଥିଲୁ। ହେଲେ ମା ଚାଲିଗଲେ। ମା ଚାଲିଗଲା ପରେ ଆମେ ତ ପଢାପଢିରେ ଅଛୁ। ସମସ୍ତେ ସମସ୍ତଙ୍କ ପଢୁଛନ୍ତି ବାବା ମା। ଯେତେବେଳେ ମା ଏବେ ଚାଲିଗଲେ, ବାବା ସବୁ ଇନକମ କରିପାରିଲେ ନା, ମିଶିକି ସେମାନେ କରୁଥିଲେ। ହେଲେ ବାବା ଏବେ ଜଣେ ଅଛନ୍ତି, ତାଙ୍କେ କିପରି ଦେବେ? ହେଲେ ଆମର ବିଶ୍ୱାସ ଅଛି, ବାବା ଆମକୁ ସେମିତି ଯୋଉପଟେ ବି ଇନକମ କରିକି ଦେବେ ବୋଲି ବିଶ୍ୱାସ ଅଛି। ଏତିକି ଅନୁରୋଧ। ମୋର ବି ତ ଏକ୍ଜାମ ଚାଲିଛି। ମଝିରେ ମୁଁ ଏପରି ଘଟଣା ଘଟିବାରୁ ମୁଁ ସଡନଲି ଏପଟେ ଆସିପାରିନି ଆଉ ଏକ୍ଜାମ ଦେଇପାରିନି। ମୁଁ +3 ଫାଇନାଲ ପଢୁଛି SBR women's କଲେଜରେ, କମର୍ସ। ଏବେ ଫିଫ୍ଥ ସେମିଷ୍ଟର ମୋର ଚାଲିଛି। ଆଉ ଆମ ଘରେ ସବୁ ମୋ ଭାଇ ପଢନ୍ତି 10th class, ଆଉ ମୋ ସାନ ଭଉଣୀ, ମୋର ସାନ ଯିଏ, ତାଙ୍କର +2 ସେକେଣ୍ଡ ଇୟର। ଆଉ ଦି ଜଣ ସାନ ଭଉଣୀ, ଜଣଙ୍କର ତୃତୀୟ, ଜଣଙ୍କର ଅଷ୍ଟମ। ସେମିତି ପାଠ ପଢା ଯେପରି ସରକାରଙ୍କ ସହାୟତା ହେବ, ସେଥି ନିମନ୍ତେ ଆମେ ଅନୁରୋଧ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।